ଭଦ୍ରକ ଜିଲ୍ଲାର ଲୋକ କ'ଣ ସରକାରଙ୍କୁ ଭୋଟ ଦେଉନାହାନ୍ତି? ତାହେଲେ କ'ଣ ପାଇଁ ସେ କରୁନାହାନ୍ତି? ତେଣୁ ଜନପ୍ରତିନିଧିମାନଙ୍କର ଇଚ୍ଛାଶକ୍ତିର ଅଭାବ ଅଛି। ସେ ଏଥିପ୍ରତି ଯେଉଁମାନେ ଲୋକଙ୍କୁ ଠକୁଛନ୍ତି, ଭୋଟ ନେଉଛନ୍ତି, ଲୋକଙ୍କୁ ଠକୁଛନ୍ତି, ତାଙ୍କ ସମସ୍ୟା ପ୍ରତି ଦୃଷ୍ଟିପାତ ଦେଉନାହାନ୍ତି। ଆଗାମୀ ଦିନରେ ଯଦି ଏ କଥାକୁ ସରକାର ଆମର କର୍ଣ୍ଣପାତ ନ କରନ୍ତି, ଭଦ୍ରକ ଜିଲ୍ଲାର ସମ୍ମାନ ସ୍ୱାଭିମାନ ଏ କଥାକୁ ଯଦି ସେମାନେ ଆଖିଆକୁ ନ ଆଣନ୍ତି, ତାହେଲେ ଦରକାର ପଡ଼ିଲେ ଆମେ ଭୋଟ ବର୍ଜନ କରିବୁ। ମୋ ନାଁ ଶ୍ରୀମତୀ ତିଳୋତ୍ତମା ଜେନା। ଭଦ୍ରକ ଜିଲ୍ଲାରେ ଯେଉଁ ମେଡ଼ିକାଲ ସ୍ଥାପନ ପାଇଁ ଆଜି ଯେଉଁ ରାଲି ହେଇଛି, ସେଥିରେ ଆମେ ସମସ୍ତେ ଅଂଶଗ୍ରହଣ କରିଛୁ, ଯୋଗ ଦେଇଛୁ। ପୁରୁଷ, କୃଷକ ଆଉ ମହିଳା। ଆଜି ମହିଳାଟିଏ ତା ଘରର କାମ ଛାଡ଼ି, ତା ରୋଷେଇବାସ ଛାଡ଼ି, ସ୍ୱାମୀ ସନ୍ତାନକୁ ପଛ କରି ଆଜି ସେ ରାଜରାଜ ବୁଲେଇଛି ଯେ ଭଦ୍ରକ ଜିଲ୍ଲାରେ ଗୋଟିଏ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ସେବା ବା ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ପାଖ ପଡ଼ୋଶୀ ଜିଲ୍ଲାମାନଙ୍କର ଭଦ୍ରକ ଇଏ ସ୍ୱାସ୍ଥ୍ୟ ସେବା ପାଇଲେ, ମେଡ଼ିକାଲ କଲେଜ ତାଙ୍କର ହେଲା, ଆମ ଭଦ୍ରକ ଜିଲ୍ଲାକୁ ଅବହେଳା କରିଛନ୍ତି। ରାଜନେତାମାନେ ଯେଉଁମାନେ MLA, MP ହେଉଛନ୍ତି, ତାଙ୍କୁ ସାଧାରଣ ଜନତା ସବୁବେଳେ ଭୋଟ ଦେଇ ତାଙ୍କୁ ଜିତାଉଛନ୍ତି। ହେଲେ ସେମାନେ କେବେ ବି ଭଦ୍ରକ ଜିଲ୍ଲାରେ ଏତେ ବଡ଼ ସମସ୍ୟା ପ୍ରତି ଦୃଷ୍ଟିପାତ କରୁନାହାନ୍ତି କି ସରକାରଙ୍କ ନିକଟରେ ଉପସ୍ଥାପନ କରୁନାହାନ୍ତି ଯେ ଭଦ୍ରକ ଜିଲ୍ଲାରେ କେବେଠାରୁ ଆନ୍ଦୋଳନ ହେଲାଣି। ଆଜି ଭଦ୍ରକ ଜିଲ୍ଲାରୁ ଆନ୍ଦୋଳନ ଆଜି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲମ୍ବି ଆସିଲା। ଧୀରେ ଧୀରେ ମଣିଷର ମାନେ ଗୋଟେ ବିପ୍ଳବ ଚିନ୍ତାଧାରା ଆସିଲାଣି, ଜାଗରଣ ସୃଷ୍ଟି ହେଲାଣି। ନିହାତି ସେଇ ତ କଥା, ସେଇଟା ହେଉଛି ସେଇଟା ସରକାରଙ୍କର କାମ। ସେଇଟା ଆମେ ତ ଦାବି କରୁଛୁ, ସରକାର କରୁନାହାନ୍ତି। ସେ କଥା ସିଏ କହିବେ କାହିଁକି କରୁନାହାନ୍ତି, ଆମେ ତାଙ୍କର କ'ଣ ଅପରାଧ କରିଛୁ? ଭଦ୍ରକ ଜିଲ୍ଲାର ଲୋକ କ'ଣ ସରକାରଙ୍କୁ ଭୋଟ ଦେଉନାହାନ୍ତି? ତାହେଲେ କ'ଣ ପାଇଁ ସେ କରୁନାହାନ୍ତି? ଜନପ୍ରତିନିଧିମାନଙ୍କର ଇଚ୍ଛାଶକ୍ତିର ଅଭାବ ଅଛି। ସେ ଏଥିପ୍ରତି ଯେଉଁମାନେ ଲୋକଙ୍କୁ ଠକୁଛନ୍ତି, ଭୋଟ ନେଉଛନ୍ତି, ଲୋକଙ୍କୁ ଠକୁଛନ୍ତି, ତାଙ୍କ ସମସ୍ୟା ପ୍ରତି ଦୃଷ୍ଟିପାତ ଦେଉନାହାନ୍ତି। ଆଗାମୀ ଦିନରେ ଯଦି ଏ କଥାକୁ ସରକାର ଆମର କର୍ଣ୍ଣପାତ ନ କରନ୍ତି, ଭଦ୍ରକ ଜିଲ୍ଲାର ସମ୍ମାନ ସ୍ୱାଭିମାନ ଏ କଥାକୁ ଯଦି ସେମାନେ ଆଖିଆକୁ ନ ଆଣନ୍ତି, ତାହେଲେ ଦରକାର ପଡ଼ିଲେ ଆମେ ଭୋଟ ବର୍ଜନ କରିବୁ।